ସୁଖ ବେଳେ ହେଉ କି ଦୁଃଖ ବେଳେ ମନ୍ଦିର ଆସି ଠାକୁରଙ୍କୁ ଗୁହାରି ଜଣାଏ ମଣିଷଟିଏ। ଆସ୍ଥା ଓ ବିଶ୍ୱାସର ପ୍ରାଣକେନ୍ଦ୍ରରେ ମଥା ନୁଆଇଁ ମଙ୍ଗଳ କାମନା କରେ। ହେଲେ ସେହି ମନ୍ଦିର ଏବେ ଚୋରଙ୍କ ଟାର୍ଗେଟରେ, ସେହି ଠାକୁର ଏବେ ଦୁର୍ବୃତ୍ତଙ୍କ ନିଶାନାରେ। ଏ ହେଉଛି ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅନ୍ତର୍ଗତ ବୀର ନରସିଂହପୁର ଗୋପୀନାଥ ଦେବଙ୍କ ମନ୍ଦିର। ଖାଲି ହୋଇଯାଇଛି ଠାକୁରଙ୍କ ଆସ୍ଥାନ, ଦିଅଁଶୂନ୍ୟ ହୋଇଯାଇଛି ଗୋପୀନାଥ ଦେବଙ୍କ ମନ୍ଦିର। ନା ବନଦୁର୍ଗାଙ୍କ ମୂର୍ତ୍ତି ଅଛି, ନା କନକ ଦୁର୍ଗାଙ୍କର, ନା ଦୋଳଗୋବିନ୍ଦଙ୍କ ପ୍ରତିମା ଅଛି, ନା ମଦନମୋହନ ଶ୍ରୀ ଲୋକନାଥଙ୍କର। କେବଳ ଦିଅଁ ଦେବତାଙ୍କ ମୂର୍ତ୍ତି ନୁହେଁ, ଦୁର୍ବୃତ୍ତ ହରଣଚାଲ କରିନେଇଛନ୍ତି ସମସ୍ତ ଅଳଙ୍କାରକୁ ବି। ଗ୍ୟାସ୍ କଟରରେ ତାଲା କାଟିବା ସହ ମନ୍ଦିର ଭିତରେ ଏଭଳି ଭାବେ ଦୁର୍ବୃତ୍ତ ବୁଲାଇ ଦେଇଛନ୍ତି କଳାକନା। ଅଥଚ ଏଯାଏଁ କାହାର ପତ୍ତା ପାଉନି ପୋଲିସ।
ପ୍ରଥମ ପଟୁ ଠାକୁରାଣୀ, ଲୋକନାଥ, ତିନି ମୂର୍ତ୍ତି ଠାକୁରାଣୀ ଚୋରି ହେଇଛନ୍ତି। ସେପଟୁ ଭିତରୁ ମଦନମୋହନ ଆଉ ଦୋଳଗୋବିନ୍ଦ। ପୁଲିସ ତ ଆସିକି କହିଛନ୍ତି, ଇନକ୍ୱାରି କରିକି କ'ଣ ତଦନ୍ତ କରିକି ଜଣାଇବେ।
ଶ୍ରୀମନ୍ଦିର 16 ଶାସନ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଶାସନ ହେଉଛି ବୀର ନରସିଂହପୁର। ଜନମତ ଅନୁସାରେ ବହୁ ବର୍ଷ ତଳେ ଶ୍ରୀକ୍ଷେତ୍ରରେ ନରେନ୍ଦ୍ର ପୁଷ୍କରିଣୀରେ ନୌବିହାର ବେଳେ ମଦନମୋହନଙ୍କ ମୂର୍ତ୍ତି ବୁଡ଼ି ଯାଇଥିଲା। କିନ୍ତୁ ତତ୍କାଳୀନ ଗଜପତି ମହାରାଜାଙ୍କ ନିର୍ଦ୍ଦେଶରେ ବୀର ନରସିଂହପୁରରୁ ଅଣାଯାଇଥିଲା ମଦନମୋହନ, ଆଉ ସମ୍ପନ୍ନ ହୋଇଥିଲା ଜଳକ୍ରୀଡ଼ା। ସେହି ମଦନମୋହନଙ୍କ ମୂର୍ତ୍ତି ପ୍ରତିବଦଳରେ ତତ୍କାଳୀନ ଗଜପତି ମହାରାଜା ଦୋଳଗୋବିନ୍ଦ ମୂର୍ତ୍ତି ପ୍ରଦାନ କରିଥିଲେ। ହେଲେ ସେହି ଦୋଳଗୋବିନ୍ଦ ମୂର୍ତ୍ତି ସମେତ 5ଟି ମୂର୍ତ୍ତିକୁ ଏବେ ଚୋରି କରିଛନ୍ତି ଦୁର୍ବୃତ୍ତ, ଯାହାକୁ ନେଇ ଅସନ୍ତୁଷ୍ଟ ଗ୍ରାମବାସୀ।
ଶ୍ରୀମନ୍ଦିରର ମଦନମୋହନ ନରେନ୍ଦ୍ର ପୁଷ୍କରିଣୀ ଚାପରେ ବୁଡ଼ିଯିବା ପରେ ପୁରୀର ତତ୍କାଳୀନ ରାଜା ମଦନମୋହନ ମୂର୍ତ୍ତି ଏଠୁ ନେଇ ଆମକୁ ଦୋଳଗୋବିନ୍ଦ ମୂର୍ତ୍ତି ପ୍ରଦାନ କରିଥିଲେ। କନକ ଦୁର୍ଗା, ବନଦୁର୍ଗା, ଦୋଳଗୋବିନ୍ଦ, ଶ୍ରୀଲୋକନାଥ ଏବଂ ଗୋପୀନାଥଙ୍କ ମୂର୍ତ୍ତି ନେଇଯାଇଛନ୍ତି। ସେଥିପାଇଁ ଗ୍ରାମବାସୀମାନଙ୍କର ମନରେ ବହୁତ କ୍ଷୋଭ ଆଉ ଦୁଃଖ।
ପୁରୀ ଜିଲ୍ଲାରେ ଏଭଳି ବିରଳ ମୂର୍ତ୍ତି ଚୋରି ନୂଆ ନୁହେଁ। ଗତ 9 ତାରିଖରେ କଣାସ ବ୍ଲକ ଶ୍ରୀମୁକୁନ୍ଦପୁରର ଈଶାଣେଶ୍ୱର ମନ୍ଦିରରୁ ଶିବ, ପାର୍ବତୀ ଓ ରାଧାକୃଷ୍ଣଙ୍କ ମୂର୍ତ୍ତି ଚୋରି ହୋଇଥିଲା। ହେଲେ ନା ଚୋର ଧରାପଡ଼ିଛି, ନା ଚୋରି ମୂର୍ତ୍ତି ଉଦ୍ଧାର ହୋଇଛି। ଏଭଳି ଭାବେ ଗତ 2 ମାସରେ ଜିଲ୍ଲାରେ 5ରୁ ଅଧିକ ମାମଲା ସାମ୍ନାକୁ ଆସିଲାଣି। କେବଳ ପୁରୀ କାହିଁକି, ଗତ ଜୁଲାଇରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅନ୍ତର୍ଗତ ବ୍ରାହ୍ମଣୀ ନଦୀର ପାଣି ଭିତରେ ମୂର୍ତ୍ତି ଚୋର ସହ ପୋଲିସର ଛକାପଞ୍ଝା ବେଶ୍ ଚର୍ଚ୍ଚିତ ହୋଇଥିଲା। ଦାଣ୍ଡି ସାହିର ରାମ ମନ୍ଦିରରୁ ରାମ, ଲକ୍ଷ୍ମଣ ଏବଂ ସୀତାଙ୍କ ମୂର୍ତ୍ତି ଚୋରି କରି ପାଣି ଭିତରେ ଡୁବକି ମାରି ଏଭଳି ଖସିଯିବାକୁ ଉଦ୍ୟମ କରୁଥିଲା ଦୁର୍ବୃତ୍ତ। ଶେଷରେ ଧରାପଡ଼ିଲା। ତେବେ ପୁରୀ ପୋଲିସର କହିବା କଥା, ଏଭଳି ମୂର୍ତ୍ତିଗୁଡ଼ିକ ବହୁମୂଲ୍ୟ ଅଷ୍ଟଧାତୁରେ ନିର୍ମିତ। ଅନ୍ତର୍ଜାତୀୟ ବଜାରରେ ଏହି ପ୍ରାଚୀନ ମୂର୍ତ୍ତିଗୁଡ଼ିକର ଦାମ ବେଶୀ। ଏଥିପାଇଁ ବଢ଼ି ଚାଲିଛି ମୂର୍ତ୍ତି ଚୋରି ରାକେଟ୍। ଆଉ ଏହି ରାକେଟ୍ର ପୁରୀ ଜିଲ୍ଲାର ମାଷ୍ଟରମାଇଣ୍ଡ ନିମାପଡ଼ା ଜେଲ୍ରେ ଥିବାବେଳେ ସେଠାରୁ ଅପରେସନ୍ ହେଉଥିବା ଆଶଙ୍କା କରାଯାଉଛି। ତେଣୁ ଏହି ରାକେଟ୍କୁ ରୋକିବା ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୀ ଏସ୍ଡିପିଓ।
ବାସ୍ତବ କ୍ଷେତ୍ରକୁ ଦେଖିଲେ ଯେ ପୋଲିସ ପ୍ରତ୍ୟେକ ଏଇଠି ମନ୍ଦିରର ସୁରକ୍ଷା ଦେଇପାରିବ ନାହିଁ। ଏଥିରେ କମ୍ୟୁନିଟି ପୋଲିସିଂର ଆବଶ୍ୟକତା ମଧ୍ୟ ଆଜି ଅନୁଭବ କରିହେଉଛି ଯେ ଲୋକାଲ ଲୋକମାନେ ମଧ୍ୟ ସଚେତନ ହେବା ଆବଶ୍ୟକତା ଅଛି ଏବଂ କମ୍ୟୁନିଟି ପୋଲିସିଂ ଯଦି କରିବେ ତେବେ ଏସବୁ ଦୁର୍ଘଟଣାରୁ ବର୍ତ୍ତି ହେବ।
ଯେହେତୁ ବହୁତ ପୁରୁଣା ମୂର୍ତ୍ତି, ୟାର ଇଣ୍ଟରନ୍ୟାସନାଲ ମାର୍କେଟରେ ବହୁତ କଷ୍ଟଲି ନିଶ୍ଚିତ ଭାବରେ ହେଇଥିବ। ଆଉ 40-45 କିଲୋ ପ୍ରାୟ ରହୁଛି ଓଜନ ମୂର୍ତ୍ତି ରହୁଛି। ଯେତିକି ଜାଗା ଯାଇଛି, ଆମର ବିଭିନ୍ନ ପୋଲିସ ଷ୍ଟେସନକୁ ଖବର ଦିଆହେଇଛି, ବିଭିନ୍ନ ଆମର ଯେତିକି ଲ ଏନଫୋର୍ସମେଣ୍ଟ ଏଜେନ୍ସି ଅଛନ୍ତି ସମସ୍ତଙ୍କୁ ଆମେ ଖବର ଦେଇଛୁ। ଏୟାରପୋର୍ଟ ଅଥରିଟିକୁ ବି ଆମେ ଜଣାଇବୁ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।